है, इसको हम कामयाब नहीं होने देंगे। आज जब सोनिया गांधी जी और सोरोस का लिंक का जो नाम आ रहा है, हमने ये लिंक नहीं किया है, ये रिपोर्ट हमारा नहीं है। अंतरराष्ट्रीय जगत में पूरा दुनिया में ये रिपोर्ट पड़ रहा है।
ଉପରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଶର ସାମ୍ବିଧାନିକ ଇତିହାସର ପ୍ରଥମ ଘଟଣା। ସାମ୍ବିଧାନିକ ପଦରେ ବସିଥିବା ବ୍ୟକ୍ତିଙ୍କଠାରୁ ନିରପେକ୍ଷତା ଆଶା କରାଯାଏ। କୌଣସି ରାଜନୈତିକ ଦଳ ବା ନେତା ପ୍ରତି ଆନୁଗତ୍ୟ ଗ୍ରହଣୀୟ ନୁହେଁ। କିନ୍ତୁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବାରମ୍ବାର ଏହାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଆସିଥିଲା। ଆଉ ଶେଷରେ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ବ୍ଲକ ସଦସ୍ୟମାନେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କର ବହିଷ୍କାର ଦାବି କରିଛନ୍ତି। କଂଗ୍ରେସ, ଆରଜେଡି, ଟିଏମସି, ଜେଏମ୍ଏମ୍, ସିପିଆଇଏମ୍, ଆପ୍, ଡିଏମ୍କେର ପ୍ରାୟ 60ରୁ ଉର୍ଦ୍ଧ୍ୱ ସାଂସଦଙ୍କ ସ୍ୱାକ୍ଷର ସମ୍ବଳିତ ନୋଟିସରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଲ୍ଲେଖ ରହିଛି। ଅଗଷ୍ଟ ମାସର ଅଧିବେଶନ ବେଳେ ମଧ୍ୟ ବିରୋଧୀ ଏମିତି ଅନାସ୍ଥା ଆଣିବାକୁ ବିଚାର କରିଥିଲେ। ସଂସଦରେ ଆଦାନୀ ପ୍ରସଙ୍ଗରେ ବିରୋଧୀ ଆଲୋଚନା ଚାହୁଁଥିବା ବେଳେ ଜଜ୍ ସୋରସଙ୍କ କମ୍ପାନୀ ସହ ସୋନିଆଙ୍କ ସମ୍ପର୍କ କଥା ଉଠାଇଛି ବିଜେପି। ଫଳରେ ସଂସଦରେ ଅଚଳାବସ୍ଥା ରହିଛି। ଏଭଳି ସମୟରେ ଉଚ୍ଚ ସଦନର ମୁଖ୍ୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ଦେଶର ସଂସଦୀୟ ଇତିହାସର ପ୍ରଥମ ଘଟଣା। ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି ଯେ ବିରୋଧୀ ଦଳ ପାଇଁ ଏଭଳି ଏକ ନିଷ୍ପତ୍ତି ନେବା ଯନ୍ତ୍ରଣାଦାୟକ, ତଥାପି ଗଣତନ୍ତ୍ରର ସ୍ୱାର୍ଥ ସୁରକ୍ଷା ପାଇଁ ଏଭଳି କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ବିରୋଧୀ ବାସ୍ତବତାଠାରୁ ବହୁ ଦୂରରେ। ଏନ୍ଡିଏର ସଂଖ୍ୟାଗରିଷ୍ଠତା ଅଛି, ଏଭଳି ପ୍ରସ୍ତାବ ବିଫଳ ହେବ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଉପଯୁକ୍ତ ସମ୍ମାନ ଦେବା ବଦଳରେ ପକ୍ଷପାତିତା ଅଭିଯୋଗ ଆଣି ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି ବିରୋଧୀ। ଆଦାନୀ ଓ ସୋରସ୍ ପ୍ରସଙ୍ଗରେ ବାଦବିବାଦକୁ ନେଇ ମୁହାଁମୁହିଁ ପରିସ୍ଥିତି ଥିବାବେଳେ ଅନାସ୍ଥା ପ୍ରସ୍ତାବ ସଂସଦର ଗତିବିଧି ପାଇଁ ଅଡୁଆ ବଢ଼ାଇଛି। ବିରୋଧୀଙ୍କର ଅଭିଯୋଗ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ 267 ନିୟମ ଅଧୀନରେ ସବୁ ପ୍ରସଙ୍ଗକୁ ବାଦ୍ ଦେଇ ନିର୍ଦ୍ଦିଷ୍ଟ ଏକ ପ୍ରସଙ୍ଗରେ ସବିଶେଷ ଆଲୋଚନା ପାଇଁ ବିରୋଧୀ ଅନୁମତି ଚାହେଁ, ତାହା ମିଳେ ନାହିଁ। ସରକାରଙ୍କ ବିରୋଧରେ କୌଣସି ସମାଲୋଚନାକୁ ଅବୈଧ କହିବା, ବିରୋଧୀ ସଦସ୍ୟଙ୍କ କଥାକୁ ମଝିରେ ଅଟକେଇ ଦେବା, ବିଶେଷାଧିକାରର ଦୁରୁପଯୋଗ କରିବା, ବିରୋଧୀଙ୍କ କଥା ରେକର୍ଡରୁ ବାଦ୍ ଦେବା, ସମୟ ନ ଦେବା ଆଦି ଅନେକ ପ୍ରସଙ୍ଗ ମହାଅଭିଯୋଗ ପଛରେ ରହିଛି। ଅଭିଯୋଗ ମହାଅଭିଯୋଗ ଯାଏଁ ପହଞ୍ଚିବା ଭିତରେ ଅନେକ କଥା ଉଠିଛି। ନିୟମ 267 ବଳରେ ବିରୋଧୀ ଯେଉଁ ଚର୍ଚ୍ଚା ଚାହୁଁଛନ୍ତି, ତାକୁ କେବେ ମଧ୍ୟ ସୁଯୋଗ ଦେଇନାହାନ୍ତି। ମଣିପୁରରୁ ଆରମ୍ଭ କରି ଆଦାନୀ ପ୍ରସଙ୍ଗ ଯାଏଁ କ'ଣ କୌଣସି ଗୋଟିଏ ପ୍ରସଙ୍ଗ ଆଲୋଚନା ଯୋଗ୍ୟ ନଥିଲା କି ବୋଲି ବିରୋଧୀ ପଚାରିଛନ୍ତି। 42 ଥର ଏଭଳି ପ୍ରସ୍ତାବ ଦିଆଯାଇଛି, ଯାହାକୁ ଗ୍ରହଣ କରିନଥିଲେ ଧନଖଡ଼। ଏବଂ ଅନେକ ସମୟରେ ସାଂସଦ କିଛି କହିଲେ ନିଲମ୍ବନ ଥୟ, ଯାହା ପୂର୍ବ ଅଧିବେଶନମାନଙ୍କରେ ଦେଖିବାକୁ ମିଳିଛି। ଆଦାନୀ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀଙ୍କୁ ସୁଯୋଗ ଦେଇନଥିବା ବେଳେ ଜଜ୍ ସୋରସ୍ ଓ ସୋନିଆଙ୍କ ଲିଙ୍କ ପ୍ରସଙ୍ଗରେ ଶାସକ ଦଳକୁ ଆଲୋଚନା ପାଇଁ ଅନୁମତି ଦେଇଥିଲେ, ଯାହା ପରେ ପରେ ବିରୋଧୀ ଦଳ ଏଭଳି ଏକ କଡ଼ା ଆଭିମୁଖ୍ୟ ନେଇଥିଲେ। ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଅନ୍ୟୁନ 50%ରୁ ଅଧିକ ଭୋଟ ଦେବା ଆବଶ୍ୟକ। ରାଜ୍ୟସଭାରେ ଯଦି ଏହା ଗୃହୀତ ହୁଏ, ତେବେ ଲୋକସଭାକୁ ଯିବ ସଂଖ୍ୟାଗରିଷ୍ଠତାରେ ଗୃହୀତ ହେବା ପାଇଁ। ଭାରତୀୟ ସମ୍ବିଧାନର ଧାରା 64 କୁହେ, ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ରହିବେ। ତେଣୁ ତାଙ୍କୁ ତାଙ୍କ ପଦବୀରୁ ହଟାଇବା ପ୍ରକ୍ରିୟା ସମାନ ଏବଂ ଧାରା 67 ଅଧୀନରେ ହିଁ ହେବ। 5 ବର୍ଷ ସେ ସେହି ଆସନରେ ରହିପାରିବେ ଏବଂ ଯଦି ପଦ ଛାଡ଼ିବାକୁ ଚାହିଁବେ, ତେବେ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ଦେବେ। ଆଉ ଯଦି ଅନାସ୍ଥା ବା ନୋ କନଫିଡେନ୍ସ ଆସେ, ତେବେ ସମ୍ବିଧାନର ଅନୁଚ୍ଛେଦ 67 ବିରେ ମହା ଅଭିଯୋଗ ଆଣିବା ନିୟମ ରହିଛି, ଯେଉଁ ପ୍ରକ୍ରିୟା ପ୍ରଥମ କରି ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି। ମହାଅଭିଯୋଗ ନୋଟିସର 14 ଦିନର ଅବଧି ସରିବା ପରେ ରାଜ୍ୟସଭାରେ ଏହା ଉପରେ ଆଲୋଚନା ହେବ। ଯେହେତୁ ଶୀତ ଅଧିବେଶନ ଡିସେମ୍ବର 20ରେ ଶେଷ ହେବାକୁ ଯାଉଛି, ଯେଉଁଠି 14 ଦିନର ସମୟ ଏବେ ମିଳୁନାହିଁ, ତେଣୁ ଏ ପ୍ରସଙ୍ଗରେ ଆଲୋଚନା ହୁଏତ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଅଧିବେଶନରେ ହେବ। ଏ ଘଟଣା କିନ୍ତୁ ସାଧାରଣ କଥା ନୁହେଁ। କେବେ ମଧ୍ୟ ବିରୋଧୀ ଏଭଳି ମହା ଅଭିଯୋଗ ଦେଶର ଉପରାଷ୍ଟ୍ରପତିଙ୍କ ବିରୋଧରେ ଆଣିନାହାନ୍ତି।
କିନ୍ତୁ ଏପ୍ରିଲ 2018ରେ ବିରୋଧୀ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ଯାହା ଗ୍ରହଣ ହୋଇନଥିଲା। ତେବେ ନିୟମ ଅନୁଯାୟୀ ଅଧ୍ୟକ୍ଷ ଧନଖଡ଼ ଏବେ ସଭାପତି ଆସନରେ ବସିପାରିବେ ନାହିଁ। ସେ ଅବିଶ୍ୱାସ ପ୍ରସ୍ତାବ ଉପରେ ନିଜର ମତ ରଖିପାରିବେ, କିନ୍ତୁ ପ୍ରସ୍ତାବ ପାଇଁ ମତଦାନରେ ଭାଗ ନେଇପାରିବେ ନାହିଁ। ଅଗଷ୍ଟ 2022ରେ ଉପରାଷ୍ଟ୍ରପତି ହେଲେ ଜଗଦୀପ ଧନଖଡ଼। ତା ପୂର୍ବରୁ ପଶ୍ଚିମବଙ୍ଗର ରାଜ୍ୟପାଳ ଦାୟିତ୍ୱ ତୁଲାଉଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜୁଥିଲା। ବିଧାନସଭା ଦ୍ୱାରା ପାରିତ ବିଲ୍କୁ ଅଟକାଉଥିବାର ଅଭିଯୋଗ ହେଉଥିଲା ଏବଂ ରାଜଭବନକୁ ବ୍ୟକ୍ତିଗତ ଭାବେ ଡାକୁଥିବାର କଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ତାଙ୍କୁ ପଦରୁ ହଟାଇବା ପାଇଁ 3 ଥର ଚିଠି ଲେଖିଥିଲେ ମମତା। ଏଥର କିନ୍ତୁ ରାଜ୍ୟସଭାରେ ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଏ ମହା ଅଭିଯୋଗ କାଟ ଖାଇବ, କିନ୍ତୁ ବିରୋଧୀ ସଂସଦ ମୁଖ୍ୟଙ୍କ ବିରୋଧରେ ଅବିଶ୍ୱାସ ପ୍ରକଟ କରୁଛନ୍ତି, ପଦବୀର ଗରିମା ରକ୍ଷାରେ ତାଙ୍କୁ ଅଯୋଗ୍ୟ ବିଚାର କରୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। Bureau report, Nakshatra news.